ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ପାଇଁ ନବୀନଙ୍କ ଥୋପ। ଆସନ୍ତା ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ଆସନରେ ମହିଳା ପ୍ରାର୍ଥୀ ଦେବ ବିଜେଡି। କେନ୍ଦ୍ରାପଡ଼ାରେ ଆୟୋଜିତ ମିଶନ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ସହିତ ମହିଳା ସଶକ୍ତିକରଣ ନେଇ ଜାତୀୟ ଦଳମାନେ ଯାହା କହୁଛନ୍ତି ତାହା ପାଳନ କରନ୍ତୁ ବୋଲି ନବୀନ ଆହ୍ୱାନ ଦେଇଛନ୍ତି। ସେପଟେ ଠିକ୍ ନିର୍ବାଚନ ପୂର୍ବରୁ ଏହି ଘୋଷଣାକୁ ବିଜେପି ପ୍ରବଞ୍ଚନା କହିଥିବା ବେଳେ କଂଗ୍ରେସ ବି ତୀବ୍ର ସମାଲୋଚନା କରିଛି।
ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ ବିଜେଡିର ଆଉ ଏକ ରଣନୀତି। ନାରୀ ସଶକ୍ତିକରଣ ବାହାନାରେ ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଥର ଲୋକସଭା ନିର୍ବାଚନରେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବ ବିଜେଡି। ଅର୍ଥାତ୍ ରାଜ୍ୟର 21ଟି ଲୋକସଭା ଆସନରୁ ବିଜେଡି 7ଟିରେ ମହିଳା ପ୍ରାର୍ଥୀ ଦେବ। ପୂର୍ବରୁ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନେଇ ଗତବର୍ଷ ବିଧାନସଭାରେ ଏକ ସଂକଳ୍ପ ପାରିତ କରିବା ସହ ଏ ପ୍ରସଙ୍ଗରେ ସମର୍ଥନ ଯୋଗାଡ଼ ଲାଗି ନବୀନ ସମସ୍ତ ଜାତୀୟ ଦଳ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରସ୍ତାବ ବି ପଠାଇଥିଲେ। ତେବେ ଆଜି ଏଥିସହିତ ମହିଳା ସଶକ୍ତିକରଣ ନେଇ ଜାତୀୟ ଦଳମାନେ ଯାହା କହୁଛନ୍ତି ତାହା ପାଳନ କରନ୍ତୁ ବୋଲି ଆହ୍ୱାନ ଦେଇ ପ୍ରତିପକ୍ଷ ଦଳଙ୍କ ଆଡ଼କୁ ବଲ୍ ଫିଙ୍ଗିଛନ୍ତି ବିଜେଡି ସୁପ୍ରିମୋ।
କେନ୍ଦ୍ରାପଡ଼ା ହିଷ୍ଟୋରିକ୍ ମାଟିରୁ ମୁଁ ଆଜି ଘୋଷଣା କରିଛି ଯେ ପାର୍ଲାମେଣ୍ଟକୁ ଓଡ଼ିଶାରୁ 33% ମହିଳା ଯିବେ। ଏହି ଘୋଷଣା ସାରା ଭାରତରେ ଇତିହାସ ସୃଷ୍ଟି କରିବ।
ତେବେ ପ୍ରଶ୍ନ ଉଠୁଛି, ଲୋକସଭା ପରି ବିଧାନସଭା ଲାଗି କାହିଁକି ସମାନ ଘୋଷଣା କଲେନି ନବୀନ? 49 ଜଣ ମହିଳାଙ୍କୁ ପ୍ରାର୍ଥୀ କଲେ ବହୁ ସଂଖ୍ୟକ ଆଶାୟୀଙ୍କ ଟିକଟ କାଟିବାକୁ ପଡ଼ିବ। ସେ ଦୃଷ୍ଟିରୁ ରିସ୍କ ନେବାକୁ ଚାହିଁଲେ ନାହିଁ କି ବିଜେଡି ସୁପ୍ରିମୋ? କାରଣ ଅନ୍ୟ ଦଳ ଓ ରାଜନୈତିକ ପୃଷ୍ଠଭୂମି ନଥିବା ଅନେକ ପୂର୍ବତନ ପ୍ରଶାସକ ଓ ଅଧିକାରୀ ଏବେ ବିଜେଡିରେ ଆଡ୍ଡା ଜମାଇଛନ୍ତି। ସେ ଦୃଷ୍ଟିରୁ ମହିଳାଙ୍କୁ 33% ଆସନ ନିଷ୍ପତ୍ତି ବିଜେଡି ଲାଗି ବୁମେରାଂ ହୋଇପାରେ ବୋଲି କୁହାଯାଉଛି। ବିରୋଧୀ ବିଜେପି ବି ଠିକ୍ ସେଇ ଗନ୍ଧ ବାରିବା ସହ ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ନାରା ପ୍ରବଞ୍ଚନା ବୋଲି କହିଛି। କଂଗ୍ରେସ ବି ନବୀନଙ୍କୁ ଟାର୍ଗେଟ କରିଛି।
ରିଜର୍ଭେସନ କେବଳ ଆପଣ ପାର୍ଲାମେଣ୍ଟାରୀ ସିଟ୍ ପାଇଁ କହୁଛନ୍ତି, ଆସେମ୍ବଲି ସିଟ୍ ପାଇଁ ଦେଉନାହାନ୍ତି କାହିଁକି? ଏ ଦୋହରା ନୀତି କାହିଁକି? ତା ଉତ୍ତର କିଏ ଦେବ? ଏଟା ହିପୋକ୍ରେସି ନୁହେଁ ତ ଆଉ କ'ଣ?
ନବୀନ ବାବୁ ନିଜେ 5 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ହେଲେ, ସେତେବେଳେ ମନେ ପଡ଼ିଲା ନାହିଁ। ଏଠି ଆସିକି 18 ବର୍ଷ ହେଲା ରହିଲେଣି ମୁଖ୍ୟମନ୍ତ୍ରୀ ହେଇକି, ସେତେବେଳେ ମନେ ପଡ଼ିଲା ନାହିଁ। ଏଇନା ଇଲେକ୍ସନ ବେଳକୁ ମହିଳାଙ୍କ କାର୍ଡ଼ ଖେଳୁଛନ୍ତି।
ଏଇଟା କେବେ ବି ଦୋମୁହାଁ ନୀତି ନୁହଁ। ଯଦି ଏଇଟା ଦୋମୁହାଁ ନୀତି ହୁଏ, ତାହେଲେ ସେମାନେ କ'ଣ କଲେ? ସେମାନେ ବି ତ 2014 ନିର୍ବାଚନ ଇସ୍ତାହାରରେ ଦେଇଥିଲେ ଯେ 33% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଉ। ସେମାନେ ତ କିଛି କଲେ ନାହିଁ।
ରାଜ୍ୟରେ ପାଖାପାଖି 50% ଭୋଟର ହେଉଛନ୍ତି ମହିଳା। ତେଣୁ ଲୋକସଭାରେ 33% ଆସନ ଦେବାକୁ ଘୋଷଣା କରି ଏକ ବଡ଼ ଭୋଟ ବ୍ୟାଙ୍କକୁ ଖୁସ୍ କରିବାକୁ ବିଜେଡି ଉଦ୍ୟମ କରିଛି। ହେଲେ ଅନ୍ୟପଟେ ପିପିଲି, କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଓ ରାଜ୍ୟରେ ପ୍ରତ୍ୟେକ ଦିନ ବଢ଼ୁଥିବା ନାବାଳିକା ଦୁଷ୍କର୍ମର କଳଙ୍କ ଭିତରେ ଏ ଫନ୍ଦି କେତେ ଦୂର ଭୋଟରଙ୍କୁ ଆକର୍ଷିତ କରୁଛି ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ପ୍ରବୀର ନାୟକ, ବାସୁଦେବପୁରରୁ କିରୀଟି ଦାସ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।